ଏବେ ହଟସ୍ପଟ୍ ଜୋନ୍ରେ ରହିଛି ରାଜ୍ୟର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ଗତ କିଛି ଦିନ ଧରି ଏହି ତିନି ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଜି ଯାଏଁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରୁ ଯେତିକି ସଂଖ୍ୟାରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କର ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଥିବା ସୂଚନା ମିଳିଛି। ସେଥିପାଇଁ ଏହି ତିନି ଜିଲ୍ଲାକୁ 60 ଘଣ୍ଟା ପାଇଁ ସରକାର ଲକଡାଉନ୍ ଘୋଷଣା କରିଥିଲେ। ହେଲେ ଭଦ୍ରକରୁ ଏବେ ସଟ୍‌ଡାଉନ୍ ଉଠିବା ପରେ ଲୋକମାନେ କୌଣସି ନିୟମ ନ ମାନି ସାମାଜିକ ଦୂରତାକୁ ଭୁଲିଯାଇ ବିନ୍ଦାସରେ ଯିବାଆସିବା କରୁଛନ୍ତି। ଏ ହେଉଛି 60 ଘଣ୍ଟିଆ ସଟ୍‌ଡାଉନ୍ ଉଠିବା ପରର ଦୃଶ୍ୟ। ରାସ୍ତାରେ ପୋଲିସ ଥିଲେ ବି ପୋଲିସକୁ ଫୁ କରି ସମସ୍ତେ କିଣାବିକା କରୁଛନ୍ତି। ନିର୍ଭୟ ଭାବରେ ସମସ୍ତେ ଯାତାୟାତ ମଧ୍ୟ କରୁଛନ୍ତି, ଯେମିତି ଏମାନଙ୍କୁ ଟିକିଏ ହେଲେ କରୋନାର ଭୟ ନାହିଁ। ସାଧାରଣ ଜୀବନ ବିତାଇଲା ପରି ଏଠି ଲୋକମାନେ ଯାଆସ କରୁଛନ୍ତି। ସାମାଜିକ ଦୂରତାକୁ ବଜାୟ ରଖିବା, ଘରେ ରହିବା ପାଇଁ ସରକାର ଅହରହ ଡେଙ୍ଗୁରା ପିଟୁଥିଲେ ବି ଏଠି କାମ କରୁନି ସରକାରଙ୍କର କୌଣସି ନିୟମ। ଚାରିଆଡ଼େ ପୋଲିସ ପଇଁତରା ମାରୁଥିଲେ ବି କିଏ ଡରୁଛି ପୋଲିସକୁ?
ଶରତ କୁମାର ସ୍ୱାଇଁ, ଭଦ୍ରକ ବାସିନ୍ଦା। ମୁଁ ଏହା କହିବାକୁ ଯାଉଛି ଯେ ବର୍ତ୍ତମାନ ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରକାର ଟାଇଟ୍ କଲେ ଲୋକମାନଙ୍କୁ ସଚେତନ କରିବା ପାଇଁ, ତଥାପି ଲୋକମାନେ ସଚେତନ ନୁହନ୍ତି ଯେ ସିଏ 3 ଦିନ ସଟ୍ଡାଉନ୍ କଲେ ଯେ ଭଲ ଲୋକମାନଙ୍କର ମଙ୍ଗଳ ପାଇଁ, ତଥାପି ଏମାନେ ସଟ୍ଡାଉନ୍ ନିୟମ ମାନି ସମସ୍ତେ ରହିଲେ। କିନ୍ତୁ ସଟ୍ଡାଉନ୍ ଯେତେବେଳେ ଖୋଲିଲା, କିନ୍ତୁ ସମସ୍ତେ ଏକାଥରକେ ଯେମିତି ଏକଦମ ବହୁତ ଦିନ ହେଲା ଆମେ ସମସ୍ତେ ରହିଥିଲେ, କିଛି ଆମକୁ ମିଳୁନି, ସମସ୍ତେ ଏକାଥରକରେ ଗ୍ୟାଦରିଂ ହେଇ ଏକଦମ ମାର୍କେଟକୁ ପୁଣି ଯେମିତି ପୂର୍ବ ଭଳି ଚାଲୁଥିଲା ସେଇଭଳିଆ ଚାଲିଛି। କିନ୍ତୁ ଏହା ଠିକ୍ ନୁହେଁ। ସରକାରଙ୍କର ନିୟମ ଯାହା ଅଛି ଆମେ ସମସ୍ତେ ମାନିବା ଦରକାର। ଆମେ ଜନସାଧାରଣ ସମସ୍ତେ କନସିୟସ୍ ହେବା ଦରକାର। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉନାହିଁ। ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୂରତ୍ୱକୁ ମୁଖ୍ୟ ଗୁରୁତ୍ୱ ଦିଆଯାଉନାହିଁ। ଯିଏ ଯେମିତି ଆସୁଛି ମନ ଇଚ୍ଛା ମାର୍କେଟିଂ କରୁଛି। ଜଣେ ଯଦି ଜିନିଷ କିଣୁଛି, ଆଉ 5 ଜଣ ଆସିକି ତା ଉପରେ ସେଠି ଇଏ ହେଉଛନ୍ତି। କିନ୍ତୁ ଏଟା ଠିକ୍ ନୁହେଁ। ଜିଲ୍ଲା ପ୍ରଶାସନ ବି ସଜାଗ ରହିଛି ଯେ କେତେ ଆମେ ଲୋକମାନେ ଯଦି ତଥାପି ଲୋକମାନେ ସଚେତନ ନୁହନ୍ତି। ଭଦ୍ରକରେ ଏତେ ପଜିଟିଭ୍ ବାହାରିଲାଣି, ତାପରେ ବି ଲୋକମାନେ ସଚେତନ ନୁହନ୍ତି। ଲୋକମାନେ ନିଜେ ନିଜେ ସଚେତନ ହେଇଯିବା ଦରକାର। ଜିଲ୍ଲା ପ୍ରଶାସନ କ'ଣ ସବୁବେଳେ ସବୁବେଳେ ତାଗିଦ କରୁଛି, ସବୁବେଳେ ନଜର ରଖିଛି, ଏକଦମ କଡ଼ା ନଜର ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ଆମେ ସମସ୍ତେ ତାକୁ ସକ୍ସେସ୍ କରିବା, ତାକୁ ସକ୍ସେସ୍ କରିବା, ଯେମିତି ଆମେ ଆଗାମୀ ଦିନରେ ଆମେ ଲୋକମାନେ ଆଉ ପୂର୍ବ ଭଳି ସେଇଭଳିଆ ଯେମିତି ଭଦ୍ରକରେ ଯେଉଁଭଳିଆ ବାହାରୁଛି ସେମିତି ଆଉ ପଜିଟିଭ୍ ନ ବାହାରୁ। ଆମେ ସମସ୍ତେ ସଜାଗ ରହିଲେ, ସାମାଜିକ ଦୂରତା ବଜାୟ ରଖିଲେ ସବୁ ଜିନିଷ ଠିକ୍ଠାକ୍ ଚାଲିବ ଏବଂ ଲୋକମାନେ ଠିକ୍ଠାକ୍ ଇଏ ହେବେ। ଆଉ ନୂଆ ଆକ୍ରାନ୍ତ ବି ବାହାରିବେ ନାହିଁ। ଯେଉଁ ନୂଆ ଆକ୍ରାନ୍ତ ଯେଉଁମାନେ ରହିଛନ୍ତି, ତାଙ୍କୁ ଆମେ କେମିତି ନୂଆ ଆକ୍ରାନ୍ତ ଯେମିତି ଆଉ ସୃଷ୍ଟି ନ ହୁଏ, ସାମାଜିକ ଦୂରତ୍ୱ ବଜାୟ ରଖିଲେ ଆଉ ନୂଆ ଆକ୍ରାନ୍ତ ସୃଷ୍ଟି ହୋଇନପାରେ।
ଅବଦୁଲ।
କୁଆଡ଼େ ଆସିଥିଲେ?
ପରିବା ନେବା ପାଇଁ ଆସିଥିଲି। ମୁଁ ଦେଖିନି ଲକଡାଉନଟା ହେଇଛି ଯେ, ତାପରେ ମୁଁ ସମସ୍ତଙ୍କୁ କହୁଛି ପଳେଇ ଚାଲନ୍ତୁ, ପଛରେ କାଲି ଆସିକି ନେବା, ଭିଡ଼ରେ ଫେର କାହିଁକି ରୋଗଟା ବଳେଇବା। ସେଇ ହିସାବରେ ମୁଁ ପଳେଇ ଯାଉଛି। ଖାଲି ବିଲାତି ନେନି ପଳେଇଗନି। ରାତି 10ଟା ବେଳେ ଏବେ ଲକଡାଉନ ହେଲା, ଆମେ ପରିବା କିଣି ପାଇଲୁନି। ସେଇ ଉଦ୍ଦେଶ୍ୟରେ ଆମେ ପଳେଇ ଆସିଥିନି, ପଳେଇ ଯାଉଛି ଖାଲି ବିଲାତି ନେଇକି।
ଏତେ କଟକଣା ଲାଗୁ ହେଲା ପରେ ବି ଆପଣ ବଜାରକୁ ଆଜି ଆସିଥିଲେ?
ମୁଁ ନା, ନାହିଁ ବୋଲି ସେଇ ନେଇ ବାଧ୍ୟ ହେଇକି ଆସିନି।
ଚଳିପାରିନଥାନ୍ତେ?
ମୁଁ ଦେଖିନି, ଭିଡ଼ ଦେଖିକି ପୁରା ରିଟର୍ନ ହେଇଯାଉଛି।
ଲୋକ ଯୋଉ ସାମାଜିକ ଦୂରତା ଯୋଉ ଅବଲମ୍ବନ
ନା, ସମସ୍ତେ ଚାହୁଁଛନ୍ତି ପଳେଇ ଯିବା ପାଇଁ। କେହି ଚାହୁଁନାହାନ୍ତି ଭିଡ଼ କରିକି ରୋଗଟା ବଳେଇବା ପାଇଁ। ସମସ୍ତେ ଚାହୁଁଛନ୍ତି ପଳେଇ ଯିବା ପାଇଁ। ବାଧ୍ୟ ହେଇକି ଯାହାର ଏମର୍ଜେନ୍ସି ଦରକାର ସେ ଆସୁଛି।
ବ୍ୟୁରୋ ରିପୋର୍ଟ, ONA ଖବର।